ଆମର ଯେଉଁ ଇଣ୍ଡିଆନ୍ ମାଇଥୋଲୋଜି ସିଷ୍ଟମରେ ଏଆଇ ଆମର ଚତୁର୍ଥ ଗୁରୁ ହେଇଗଲେଣି। Anything you don't know, you ask to AI. ଆପଣ ଏଆଇକୁ ପଚାରିବେ, ଏଆଇ ଆପଣଙ୍କୁ ଉତ୍ତର ଦେବାଟା ତ ସୁନିଶ୍ଚିତ, ବାକି କେତେ ସଠିକ୍ ଆପଣ ତାକୁ ନିଜେ ଆନାଲିସିସ୍ କରିବାର ଆବଶ୍ୟକତା ଅଛି। ତ ଏବେ ଯେଉଁ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ ଆଜିଠୁ ଆରମ୍ଭ ହେଲା, 16ରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଓଡ଼ିଶା ପ୍ରଦେଶର ମଧ୍ୟ ଗୋଟେ ପ୍ୟାଭିଲିୟନ ରହିଛି ଏବଂ ଇଣ୍ଡିଆ ଭିତରେ ଓଡ଼ିଶା ପ୍ରଥମ ଯିଏକି ଏଆଇ ପଲିସି 2025 ଆରମ୍ଭ କରିଥିଲେ। ତା ସହିତ ଆମେ ଏଆଇର କୁ ଆଗକୁ ନେବା ପାଇଁ ଏବଂ ଏଆଇ ଉପରେ ଗୋଟେ ରୋଡ଼ମ୍ୟାପ୍ ପ୍ରିପେୟାର କରିବା ପାଇଁ ଏ ଯେଉଁ 16ରୁ 20 ତାରିଖରେ ଯେଉଁ ସମିଟ୍ ହେବ, ଏଥିରେ ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ। ଗୋଟେ ରୋଡ଼ମ୍ୟାପ୍ ତିଆରି ହେବ ଏବଂ ଓଡ଼ିଶା ଏଆଇ କ୍ଷେତ୍ରରେ ଆଉ ପାଦେ ଆଗକୁ ଯାଇଛି ଏବଂ ମହାମହିମ ରାଷ୍ଟ୍ରପତି ଭାରତବର୍ଷର ଆମର ଦ୍ରୌପଦୀ ମୁର୍ମୁଜୀଙ୍କର ଉପସ୍ଥିତିରେ ଆମେ ସର୍ବମ ଏଆଇ ସହିତ ଗୋଟିଏ ଏମ୍ଓୟୁ ସ୍ୱାକ୍ଷର କରିଛି, ଯେଉଁଥିରେ କି ସର୍ବମ ଏଆଇ ପାଖାପାଖି 20,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବ, 25,000ର ଜିପିୟୁ ତିଆରି ହେବ, 50 ମେଗାୱାଟ୍ର ଡାଟା ସେଣ୍ଟର ହେବ ଏବଂ ଏଆଇ କ୍ଷେତ୍ରରେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଟ୍ରାକିଂ ସିଷ୍ଟମ୍ ହେଉ, ହୋମ୍ ଡିପାର୍ଟମେଣ୍ଟରେ ହେଉ, ସିସି କ୍ୟାମେରାରେ ବି ଏଆଇ କନସେପ୍ଟର ଅଛି। ତ ନିଶ୍ଚିତ ଭାବରେ ଏଆଇକୁ ଓଡ଼ିଶା ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏବଂ ଭାରତବର୍ଷରେ ଲିଡ଼ିଂ ନେବ, ଏହା ହିଁ ଆମର ଆଶା ବିଶ୍ୱାସ। ପ୍ରଧାନମନ୍ତ୍ରୀଙ୍କ ଏଆଇ ଉପରେ ଗୋଟେ ବଡ଼ ଗୁରୁମନ୍ତ୍ର ଦେଇଛନ୍ତି ଯେ ତିନି ମନ୍ତ୍ର ସାତ ସୂତ୍ର। ସେଇ ତିନି ମନ୍ତ୍ରଟି ହେଲା ଯେ ଆପଣଙ୍କର ପିପୁଲ, ପ୍ଲାନେଟ୍ ଆଉ progress. AI for all, AI for good, ଏଇ କନସେପ୍ଟକୁ ନେଇକରି ଆମେ ଆଗକୁ ଯିବା। ଏବଂ ଏଇ ଯେଉଁ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ ଯେଉଁ ହେଉଛି 16ରୁ 20 ତାରିଖ, ଏଥିରେ ଗୋଟେ ରୋଡ଼ମ୍ୟାପ୍ ତିଆରି ହେବ ପୁରା ଭାରତବର୍ଷ ପାଇଁ ଯେ ଆଗାମୀ ଦିନରେ ଏଆଇର ବ୍ୟବହାର, ଏଆଇର କେମିତି ଏଆଇ ଫର୍ ଅଲ୍ ହେଇପାରିବ, ତା ପାଇଁ ଗୋଟେ ରୋଡ୍ ମ୍ୟାପ୍ ପ୍ରିପେୟାର ହେବ ଏବଂ ଓଡ଼ିଶା ରେଡ଼ି ଅଛି ତାକୁ ଆକ୍ସେପ୍ଟ କରିବ ଏବଂ ଇମ୍ପ୍ଲିମେଣ୍ଟ କରିବ।
ସାର୍, ଏଥର କିଛି ବିଲ୍ ଆସିବ କି ଅଧିବେଶନ?
ନିଶ୍ଚିତ ଭାବରେ ଆମେ ତ ଆଶା ରଖିଛୁ ଯେ IT କ୍ଷେତ୍ରରେ ଗୋଟେ ବଡ଼ ମାନେ ସମ୍ଭାବନା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଅଭିଭାଷଣ ରଖିବେ, ବଜେଟ୍ ଏବେ ରଖିବେ ଏବଂ ମୁଁ ଆଶା ରଖୁଛି IT ବିଭାଗର ମନ୍ତ୍ରୀ ହିସାବରେ ଯେ ବଡ଼ ଘୋଷଣା, ବଡ଼ ସମ୍ଭାବନା ଏଆଇ ବିଭାଗ ପ୍ରତି ରହିଛି।